Hello everyone, welcome back to SP Education. ବର୍ତ୍ତମାନ ଆମେ ସାହିତ୍ୟର ଆନ୍ସର୍ କି ଡିସ୍କସନ୍ କରିବା। ମୋ ପାଖରେ ଗ୍ରାମାର କ୍ୱେଶ୍ଚିନ୍ ଆସି ପହଞ୍ଚି ଯାଇଛି, ବଟ୍ ଏ ଯାଏଁ ପଦ୍ୟ, ଗଦ୍ୟ, ଗଳ୍ପରେ ଆସିନି। ତେଣୁ ୟା ପରେ ପରେ ଇମିଡ଼ିଏଟଲି ମୁଁ ସେଗୁଡ଼ିକର ଆନ୍ସର୍ ମଧ୍ୟ କରିଦେବି। ତ ଗ୍ରାମାର ଚେକ୍ କର। ଆମର ଏଇଟା ହେଉଛି ସେଟ୍ ଏର। ଅନ୍ୟ ସବୁ ସେଟ୍ର ମଧ୍ୟ କ୍ୱେଶ୍ଚିନ୍ ସେମ୍ ଅଛି, ବଟ୍ କ୍ୱେଶ୍ଚିନ୍ର ନମ୍ବର ଗୁଡ଼ିକ ଆଗ ପଛ ହେଇକି ଅଛି, ତ ମ୍ୟାଚ୍ କରି ଜାଣିପାରିବ। ଓକେ, ତ 36 ନମ୍ବର ହେଉଛି, ବାକ୍ୟରେ କର୍ତ୍ତା କ୍ରିୟାପଦ ଥାଇ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଆର ଠିକ୍ ଆନ୍ସର୍ କ'ଣ ହେବ? ଆର ଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ମାନେ ଖଣ୍ଡ ବାକ୍ୟ। ସମ୍ପ୍ରଦାନ କାରକର ପଦ ବାକ୍ୟର କେଉଁଠି ବ୍ୟବହୃତ ହୁଏ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, କର୍ମ ପରେ ବା ପୂର୍ବରୁ। ତାପରେ ଦେଖ, ନେକ୍ସଟ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 38। ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସେ? ଆର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି, ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯିବ? ଆର ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି ହେଇଯିବ। ହେଲା, ବାପା ଏତେ ଟଙ୍କା ଦେଲେ, ଏମିତି ଆଶ୍ଚର୍ଯ୍ୟ କୁହାଯାଉଛି, ତେଣୁ ଆର ଆନ୍ସର୍ ହେଇଯିବ ଅପସନ୍ ଡି। କେଉଁଠି ରୁ ର ହଳନ୍ତ ସହଳନ୍ତ ପରେ ନୁ ର ତାପରେ ନ ଏମିତି ହୁଏ, ଏଇଟା ଆମେ ଜାଣିଛନ୍ତି ଣତ୍ୱ ବିଧିର। ସେଠି କ'ଣ କୁହାଯାଏ? ଏକ ପଦ ମଧ୍ୟରେ ବୋଲି କୁହାଯିବ। ତ ଆନ୍ସର୍ ହେଇଯିବ ଅପସନ୍ ଏ। ନୋଟିସ୍ ଏହି ଶବ୍ଦରେ ସ କାହିଁକି ହୋଇନାହିଁ? କାହିଁକିନା ନୋଟିସ୍ ହେଉଛି ଗୋଟେ କ'ଣ ବୈଦେଶିକ ଶବ୍ଦ, ସେଥିପାଇଁ ହୋଇନାହିଁ। ଅପସନ୍ ବି ହେଉଛି। 42 ନମ୍ବର ଦେଖ, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ପ୍ରତ୍ୟେକ ଲୋକମାନେ, ଏଇଟା ଆମର କ'ଣ ନା ବଚନଗତ ଅଶୁଦ୍ଧ ହେଉଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 43କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଏ ଭିତରୁ କେଉଁଟା ଶୁଦ୍ଧ ରୂପ? ଆନ୍ସର୍ ହେଇଯିବ କ'ଣ? କ୍ଷୁର୍ଣ୍ଣ। କ୍ଷୁର୍ଣ୍ଣ ହେଇଯିବ ଏ ଭିତରୁ ଆମର ଶୁଦ୍ଧ ରୂପ। ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଆର ଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଏ, ମାନେ ଏହାକୁ ଶଙ୍କରାଭରଣ ବୋଲି ଆମେ କହିବା। କାଲି ପଢ଼ିଥିଲି ଏଇଟା ମୁଁ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଏଇଟା ହେଇଯିବ ଅନୁପ୍ରାସ ଅଳଙ୍କାର। ଦେନ୍ ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଆମେ କହିବା କ'ଣ? ଶ୍ଲିଷ୍ଟ ପଦ ବୋଲି କହିବା। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ ହେଇଯିବ କରେକ୍ଟ ଆନ୍ସର୍। ତ ଅପସନ୍ ବି ହେଇଯିବ ଏଠି ଠିକ୍ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 48, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଉପେକ୍ଷା କରିବା ଅର୍ଥରେ କ'ଣ, କେଉଁ ରୂଢ଼ି ବ୍ୟବହୃତ ହେବ ଏଠି? ଆର ଆନ୍ସର୍ କ'ଣ ହେବ? ଉପେକ୍ଷା କରିବା, ଉପେକ୍ଷା କରିବାରେ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବାଟ ଭାଙ୍ଗିବା। ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଆର୍ଷ ବଚନ ପାଇଁ କ'ଣ ନା କବିତୁଣ୍ଡ ମେଣ୍ଢାମୁଣ୍ଡ, ଏଇଟା ହେଇଯିବ ଠିକ୍ ଆନ୍ସର୍। ତାପରେ ଦେଖ ଗ୍ରାମାର ଶେଷ କ୍ୱେଶ୍ଚିନ୍, ଉଚ୍ଚ ପଦବୀରେ ରହି ଅତି ଗର୍ବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଧରାକୁ ସରା ମଣିବା। ଠିକ୍ ଅଛି, ତ ଏଇଟା ଥିଲା ଆମ ଗ୍ରାମାରର ଏବଂ ୟା ପରେ ପଦ୍ୟ, ଗଦ୍ୟ, ତା ସହ ଗଳ୍ପ ଏକାଙ୍କିକା ମଧ୍ୟ ବହୁତ ଜଲ୍ଦି ନେଇକି ଆସିବି। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ଥାନ୍ତୁ ଏବଂ ଇଂଲିଶର ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅପଲୋଡ଼ ହୋଇଯାଇଛି, ତୁମେ ଯାଇକି ଚେକ୍ କରିପାରିବ। ଚାଲନ୍ତୁ, thank you.